ମୁହଁରେ ଅଦମ୍ୟ ଉତ୍ସାହ, ମନରେ ସେବା କରିବାର ଆଗ୍ରହ। 2 ବର୍ଷ ଧରି ଟ୍ରେନିଂ ନେବା ପରେ ସେବା କରିବାକୁ ବାହାରି ପଡ଼ିଛନ୍ତି ଓଡ଼ିଶା ପୋଲିସର ନୂଆ ବ୍ରିଗେଡ୍। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଅନୁଷ୍ଠିତ ହୋଇଯାଇଛି ଦୀକ୍ଷାନ୍ତ ସମାରୋହ। ଅଷ୍ଟମ ବ୍ୟାଚ୍ର 4 ଜଣ ଡିଏସ୍ପି ଓ ଦ୍ୱାଦଶ ବ୍ୟାଚ୍ର 171 ଜଣ ଏସ୍ଆଇ ଶେଷ କରିଛନ୍ତି ଟ୍ରେନିଂ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ଅଭିବାଦନ ଗ୍ରହଣ କରିବା ସହ ପରେଡ୍ରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଇନ ଶୃଙ୍ଖଳା ଚ୍ୟାଲେଞ୍ଜକୁ ଦୃଢ଼ତାର ସହ ମୁକାବିଲା ପାଇଁ ଏସ୍ଆଇଙ୍କୁ ଦିଆଯିବ ବାଇକ୍, ଲାପଟପ୍ ଓ ମୋବାଇଲ। ଲୋକଙ୍କ ସୁରକ୍ଷା ପାଇଁ ନୂଆ ଥାନା ଖୋଲାଯିବା ସହ 2000 ନୂଆ ଟ୍ରାଫିକ୍ ପୋଲିସ ପଦବୀରେ ନିଯୁକ୍ତି ଦିଆଯିବ। ଭୁବନେଶ୍ୱରରେ ଖୋଲିବ ତୃତୀୟ ଟ୍ରାଫିକ୍ ଥାନା। ସେହିଭଳି ରାଜ୍ୟରେ ଆଉ 2500 ଗୃହରକ୍ଷୀ ପଦବୀ ପୂରଣ କରାଯିବ।
ଆଜିଠାରୁ ଆପଣମାନଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବା ପାଇଁ ଯାଉଅଛି। 2036 ମସିହା ସୁଦ୍ଧା ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସମୃଦ୍ଧ ଓଡ଼ିଶା ନିର୍ମାଣରେ ଯେଉଁ ଶପଥ ଆମ ସରକାର ନେଇଛନ୍ତି, ସେ ଦିଗରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭୂମିକା ଆଗରେ ରହିବ। ମୁଁ ଦୃଢ଼ ନିଶ୍ଚିତ ଯେ ଆପଣମାନଙ୍କର ଦକ୍ଷତା, ବିଶେଷ ଭାବରେ ମାଓବାଦୀ ବିରୋଧୀ ଅଭିଯାନରେ ଏବଂ ତା ସହିତ ମଧ୍ୟ ସାଇବର ଅପରାଧର ମୂଳୋତ୍ପାଟନ କରିବା ପାଇଁ, ଯାହାକି ଏକ ନୂଆ ଚ୍ୟାଲେଞ୍ଜ ହିସାବରେ ଆମ ସମ୍ମୁଖରେ ଅଛି।
ଏହି ଅବସରରେ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣାର ଉଦାହରଣ ଦେଇ ପୋଲିସକୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ କଂଗ୍ରେସ ସଭାପତିଙ୍କର ଘରେ ଚୋରି କରିଥିବା ସେହି ସ୍ପାଇଡର ନା ଯେମିତି, କାରନାମା ବି ସେମିତି। ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ପୋଲିସ ଏପରି ଏକ ବ୍ଲାଇଣ୍ଡ କେସ୍କୁ ନିଜ ବୁଦ୍ଧିମତ୍ତା, ତଦନ୍ତ ଏବଂ ଟେକ୍ନୋଲୋଜି ପ୍ରୟୋଗ କରି ଚୋରକୁ ଖୁବ୍ କମ୍ ସମୟ ମଧ୍ୟରେ ଧରିବାକୁ ସମର୍ଥ ହେଇଥିଲେ।
ଉତ୍ତୀର୍ଣ୍ଣ ପୋଲିସ କର୍ମଚାରୀଙ୍କୁ 2 ବର୍ଷ ଧରି ଆଉଟଡୋର ଓ ଇନଡୋର ଟ୍ରେନିଂ ଦିଆଯାଇଛି। ବିଶେଷ କରି ପୋଲିସର ଭୂମିକା, ହ୍ୟୁମାନ୍ ରାଇଟ୍, ଅପରାଧ ମୁକାବିଲା କ୍ଷେତ୍ରରେ ଭୂମିକା, ପୋଲିସର ବ୍ୟବହାର, ଲିଡରସିପ୍, କମ୍ପ୍ୟୁଟର ଇନଫର୍ମେସନ, ବିଏନ୍ଏସ୍ ନିୟମ, ତଦନ୍ତ ପ୍ରକ୍ରିୟା, ଫରେନ୍ସିକ୍ ସାଇନ୍ସ, ମହିଳା ଓ ଶିଶୁମାନଙ୍କ କ୍ଷେତ୍ରରେ କିଭଳି କାର୍ଯ୍ୟ କରାଯିବ ସେ ନେଇ ଦିଆଯାଇଛି ତାଲିମ।
ରାଜ୍ୟ ପୁଲିସ ଏକାଡେମୀ ପାଇଁ ଗୋଟେ ବଡ଼ ଦିନ। 4 ଜଣ ଡିୱାଇଏସ୍ପି, 171 ଜଣ ସବ୍ ଇନ୍ସପେକ୍ଟର ଆଜି ପାସ୍ ଆଉଟ୍ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କର ବହୁତ ଅଭାବ ରହିଛି, ଭ୍ୟାକେନ୍ସି ବହୁତ ରହିଛି। ଆମେ ଅପେକ୍ଷା କରିକି ଥିଲୁ କୋଉ ଦିନ 171 ଜଣ ଆମର ସବ୍ ଇନ୍ସପେକ୍ଟର ଏଠୁ ପାସ୍ ଆଉଟ୍ ହେବେ, ସେ ଦିନ ଆଜି ଆସିଯାଇଛି। ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ସେ ତାଙ୍କର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ଆଜି ଦୀକ୍ଷାନ୍ତ ସମାରୋହରେ ସେ ଭାଗ ନେଇଛନ୍ତି, ଦେଖିଛନ୍ତି ସବ୍ ଇନ୍ସପେକ୍ଟର ଓ ଡିୱାଇଏସ୍ପି ମାନର କେମିତି ଷ୍ଟେଟ୍ ପୁଲିସ ଏକାଡେମୀରେ ଟ୍ରେନିଂ ଦିଆଯାଉଛି। और ମୁଁ ଆଶା କରେ ये जो ଡିୱାଇଏସ୍ପି और ସବ୍ ଇନ୍ସପେକ୍ଟର ଫିଲ୍ଡରେ ପହଞ୍ଚିବା ପରେ जो हमारे ଇନଭେଷ୍ଟିଗେସନ और maintenance of law and order ଅଛି, ସେଥିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ।
କୃତି 171 ଏସ୍ଆଇଙ୍କ ମଧ୍ୟରେ ରହିଛନ୍ତି 40 ଜଣ ମହିଳା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।